ଆଜି ଥିଲା ବୁଧବାର ଆଉ ସକାଳ 7ଟାରୁ ମୁଁ ପହଞ୍ଚିଗଲି ମାଛ ମାର୍କେଟ। ଆଉ ଗୋଟେ 1200 ଗ୍ରାମର ମାଛ କିଣିକି ଆଣିଲି, ଯାହାର ନାଁ ହଉଛି ଜଳଙ୍ଗ ମାଛ, ଯୋଉ ମାଛଟିକୁ ଆମ ଓଡିଶାରେ କେହି ବି ଭଲ ପାଆନ୍ତିନି ଖାଇବା ପାଇଁ। କିନ୍ତୁ ସେଇ ଜଳଙ୍ଗ ମାଛରେ ଆଜି ଆମ ଘରେ ଗୋଟେ ଏମିତିଆ ରେସିପି ହବ, ଯୋଉଟାକୁ ଆପଣମାନେ ଘରେ ଯଦି ତିଆରି କରିକି ଖାଇବେ ନା, ବିଶ୍ୱାସ କରନ୍ତୁ, ମଟନ ଝୋଳକୁ ବି ଭୁଲିଯିବେ। ଚାଲନ୍ତୁ ଦେଖିବା ମାଛ ଝୋଳର ରୋଷେଇ। ପ୍ରଥମେ କଣ କରିବେ ନା, ମାର୍କେଟରୁ ଅଣା ହେଇଥିବା କଟା ମାଛକୁ ଭଲ ଭାବରେ ଧୋଇକିନି ରଖିଦେବେ। ସେଇ କଟା ମାଛ ଉପରେ ପ୍ରଥମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକେଇବେ, ତା ଉପରେ ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ପକେଇବେ, ସେଟା ହଉଛି MDH ମସଲାର। ତା ଉପରେ ପଡିବ ଆମର ଗୋଟେ ଚାମଚ ସ୍ୱାଦ ଅନୁସାରେ ଲୁଣ, ତା ଉପରେ ପଡିବ ଗୋଟେ ବଡ ଚାମଚ ଅଦା ରସୁଣ ପେଷ୍ଟ, ତା ଉପରେ ପଡିବ କମ ସେ କମ 3 ଚାମଚ ସୋରିଷ ବଟା ମସଲା, ତା ଉପରେ ପଡିବ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର। ଆପଣ ଯଦି ଚାହିଁବେ ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ମଧ୍ୟ ପକେଇ ପାରିବେ। ବର୍ତ୍ତମାନ ଦେଖନ୍ତୁ, ସବୁ ପ୍ରକାର ମସଲା ପଡିଗଲା। ୟାକୁ ହାତରେ ଭଲ ଭାବରେ ଗୋଳେଇବେ। ଆଉ ଗୋଳେଇଲା ବେଳେ ଗୋଟେ ଜିନିଷ ଧ୍ୟାନରେ ରଖିବେ ଯେ ମସଲାଟା ଯେମିତି ପୁରା ମାଛ ଭିତର ପର୍ଯ୍ୟନ୍ତ ପଶିବ, କାରଣ ମସଲାଟା ଯେତିକି ମାଛ ଭିତରକୁ ପଶିବ, ତା ଫ୍ଲେଭରଟା ସେତିକି ଟେଷ୍ଟ ଲାଗିବ। ମାଛରେ ମସଲା ସବୁ ଗୋଳେଇ ସାରିଲା ପରେ କମ ସେ କମ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ତାକୁ ମ୍ୟାରିନେସନ କରିବା ପାଇଁ ଛାଡିଦେବେ। ତାପରେ ଆପଣଙ୍କର ଗ୍ୟାସ ଚୁଲା ଉପରେ ତାୱାକୁ ଗରମ କରିବେ, ତା ଉପରେ ସୋରିଷ ତେଲ ଗରମ କରିବେ। ଆମର ଡବଲ ହରିଣ ସୋରିଷ ତେଲ ଥିଲା, ଆପଣ ମାନେ ଚାହିଁଲେ ଯେକୌଣସି ସୋରିଷ ତେଲ ୟୁଜ କରିପାରିବେ। ଆଉ ଗୋଟେ ଜିନିଷ ସାଙ୍ଗମାନେ ଧ୍ୟାନ ରଖିବେ, ସୋରିଷ ତେଲ ଜମା ଗୋଟେ ଚାମଚ କି 2 ଚାମଚ ନେବେ, ତାଠୁ ଅଧିକା ନେବେ ନାହିଁ, କାରଣ ଏଇ ମାଛଟି ହଉଛି ବହୁତ ଚର୍ବି ବାଲା ମାଛ। ଯୋଉ ମାଛଟିକୁ ଭାଜିଲା ମାନେ ସେଥିରୁ ତେଲ ବାହାରିବା ଆରମ୍ଭ ହେଇଯିବ। ଆଉ ଆଜିର ଏଇ ସ୍ପେଶିଆଲ ମାଛ ଭଜାଟି ଆମର ଶୁଭ ମ୍ୟାଡମ ତିଆରି କରୁଥିଲେ। ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଏଇ ମାଛ ଭଜା ଷ୍ଟାର୍ଟ ହେଲା ବେଳକୁ ଆମ ଘରଟି ପୁରା ବାସ୍ନାରେ ଭରି ଯାଉଥିଲା। ଆମର ବହୁତ ସାରା ଓଡିଆ ଭାଇ ଭଉଣୀ ମାନେ କୁହନ୍ତି ଯେ ଏଇ ଜଳଙ୍ଗ ମାଛକୁ ଭାଜିଲା ବେଳେ ଦେଖିକିନି ଭାଜିବ, ନହେଲେ ଚାରିଆଡେ ତେଲ ଛିଟକିବ। କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସୁଦ୍ଧା ଗୋଟେ ଠୋପା ବି ତେଲ କୁଆଡେ ଛିଟକୁ ନାହିଁ। ଏବେ ଆମର ସ୍ପେଶିଆଲ ମାଛ ଭଜାଟା ରେଡି ହେଇଗଲା। ବର୍ତ୍ତମାନ ଆମର ମାଛ ଭଜା ସାଙ୍ଗରେ ପଖାଳ ମାଡ଼ଟେ ହବ, ତାପରେ ଯାଇକିନି ତରକାରୀ କରିବା କଥା ଭାବିବା। ଆଉ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ପଖାଳ ସାଙ୍ଗରେ ଏଇ ମାଛ ଭଜାଟା ଖାଇବା ପାଇଁ ପୁରା ବୋବାଲ ଟେଷ୍ଟ ଲାଗୁଥିଲା। ଆଉ ସବୁଠୁ ଭଲ କଥା ହେଲା, ଏଇ ମାଛରେ ଜମା ଗୋଟିଏ ମଝି କଣ୍ଟା ଛାଡ଼ିଦେଲେ ଆଉ କଣ୍ଟା ନାହିଁ। ମାଛ ତରକାରୀ ପାଇଁ ପ୍ରଥମ ଜିନିଷ ଦରକାର ପିଆଜ, ଅଦା, ରସୁଣ ଆଉ କାଜୁ। କଟା ହେଇଥିବା ପିଆଜ, ଅଦା, ରସୁଣ ଆଉ କାଜୁକୁ ଭଲ ଭାବରେ ଗୋଟିଏ ପ୍ୟାନ ଭିତରେ ସିଝେଇ ଦବା। ତାପରେ ଆଉ ଗୋଟିଏ ମସଲା ରେଡି କରିବେ। ଗୋଟେ ଚାମଚ କଳା ସୋରିଷ, ଗୋଟେ ଚାମଚ ଧଳା ସୋରିଷ, ପୋସ୍ତକ ଆଉ ଜିରା ନେଇକିନି ତାକୁ ଗୋଟେ ପେଷ୍ଟ ତିଆରି କରିବା। ବର୍ତ୍ତମାନ ଦେଖନ୍ତୁ, ପିଆଜ, ଅଦା, ରସୁଣ ଆମର ପୁରା ସିଝିକିନି ରେଡି। ୟାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦବା। ତାପରେ ଗୋଟେ ପିଆଜ ନେଇକିନି ତାକୁ ଛୋଟ ଛୋଟ ସ୍ଲାଇସ ରେ କାଟିଦବା। ବର୍ତ୍ତମାନ ଆମର ମାଛ ଭଜାରୁ ଯୋଉ ତେଲ ବାହାରିଥିଲା, ତାକୁ ଗୋଟେ କଡେଇରେ ସବୁ ଗରମ କରିବା। ତାପରେ କଟା ହେଇଥିବା ପିଆଜକୁ ଗୋଲ୍ଡେନ ବ୍ରାଉନ ହବା ପର୍ଯ୍ୟନ୍ତ ସେଇଥିରେ ଭାଜିବା। ପିଆଜ ଗୋଲ୍ଡେନ ବ୍ରାଉନ ହେଇଗଲା ପରେ କାଜୁ, ବାଦାମ, ପିଆଜ ପେଷ୍ଟ ଟାକୁ ସେଇଥିରେ ପକେଇବା। ପେଷ୍ଟ ଟା କଡେଇରେ ପକେଇ ସାରିଲା ପରେ ଦେଖିବେ, ସେଥିରୁ ଯେତେବେଳେ ତେଲ ଛାଡିବା ଆରମ୍ଭ କରିଦବ, ତା ଉପରେ ପକେଇବେ ପୋସ୍ତକ, ଜିରା, ସୋରିଷରେ ତିଆରି ହେଇଥିବା ପେଷ୍ଟ। ଦୁଇଟା ଯାକ ପେଷ୍ଟକୁ କଡେଇରେ ପକେଇ ସାରିଲା ପରେ ତାକୁ 15-20 ମିନିଟ ପର୍ଯ୍ୟନ୍ତ ଭଲ ଭାବରେ ଘାଣ୍ଟିବେ। ବର୍ତ୍ତମାନ ଆମର ମସଲା ରେଡି ହେଇଗଲାଣି। ୟା ଉପରେ ପକେଇବା ଗୋଟେ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ। ତାପରେ ତାକୁ ଗୋଟେ ଥର ଭଲ ଭାବରେ ଗୋଳେଇ ଦେବେ। ଭଲ ଭାବରେ ଗୋଳେଇ ସାରିଲା ପରେ ତା ଉପରେ ଗୋଟେ ଚାମଚ ଗରମ ମସଲା ପକେଇବେ, ଯୋଉଟା କି ଘରେ ଆମର ତିଆରି। ଯଦି ଆପଣ ମାନେ ଜାଣିବାକୁ ଚାହୁଁଛନ୍ତି ଯେ ଗରମ ମସଲା କେମିତି ତିଆରି ହୁଏ, ତାହେଲେ ଆମର ପୁରୁଣା ଭିଡିଓକୁ ଦେଖନ୍ତୁ, ସେଇଥିରେ ପୁରା ଡିଟେଲ୍ସରେ ମୁଁ କହିଛି କେମିତି ତିଆରି ହୁଏ। ଗରମ ମସଲା ପକେଇ ସାରିଲା ପରେ ଦେଖନ୍ତୁ, କଲରଟା କେତେ ବଢିଆ ଦେଖାଯାଉଛି। ୟାକୁ ଭଲ ଭାବରେ ଗୋଳେଇ ଦେବେ। ଭଲ ଭାବରେ ଘାଣ୍ଟି ସାରିଲା ପରେ ତା ଉପରେ ପଡିବ ଫିସ୍ ମସଲା, ଯୋଉଟା କି MDH company. ଆଉ ଗୋଟେ କଥା ବିଶ୍ୱାସ କରନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଯେତେବେଳେ ଗ୍ରେଭିଟା ଆମର ତିଆରି ହଉଥିଲା ନା, ତାର ବାସ୍ନାଟା ଏତେ ବଢିଆ ହଉଥିଲା ଯେ ମନ ପୁରା ଖୁସି ହେଇଯାଉଥିଲା ଆଉ ପାଟିରୁ ଖାଲି ଲାଳ ଗଡୁଥିଲା। ବର୍ତ୍ତମାନ ଗ୍ରେଭି ଆମର ରେଡି ହେଇଗଲା। ୟାକୁ ଟିକେ ଚଟପଟା କରିବା ପାଇଁ ବାରିରୁ ଆଣିଥିବା ଦିଟା ଟମାଟୋକୁ କାଟିକିନି ତା ଉପରେ ପକେଇବା ଆଉ ଦିଟା କଞ୍ଚା ଲଙ୍କା ପକେଇବା। ଆଉ ଗୋଟେ ଜିନିଷ ମୁଁ ଆଗରୁ କହିଛି ଆଉ ଏବେ ବି କହୁଛି, ଯେତେବେଳେ ବି ଟମାଟୋ ପକେଇବେ, ତା ସାଙ୍ଗେ ସାଙ୍ଗେ ଲୁଣ ମଧ୍ୟ ପକେଇବେ, ତାହେଲେ ଯାଇକିନି ଟମାଟୋଟା ପୁରା ଗ୍ରେଭି ସାଙ୍ଗରେ ମିଶିଯିବ ଆଉ ପୁରା ଘୋଳ ହେଇଯିବ। ବର୍ତ୍ତମାନ ଆମେ କଡେଇକୁ ଘୋଡେଇ ଦେବା ଆଉ 5 ମିନିଟ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ ପରେ ଆମର ଘୋଡା ହେଇଥିବା ଥାଳିକୁ ବାହାର କରି ଦିଆଗଲା। ତାପରେ ଆମର ଆଗରୁ ଭଜା ହେଇକିନି ରଖା ହେଇଥିବା ମାଛକୁ ସେଥିରେ ଗୋଟି ଗୋଟି କିନି ପକେଇବା। ସବୁ ମାଛକୁ ଗ୍ରେଭି ଭିତରେ ପକେଇ ସାରିଲା ପରେ ତାକୁ ଭଲ ଭାବରେ ତଳ ଉପର କରିକିନି ଗୋଟେ ଥର ଗୋଳେଇ ଦେବେ। ବର୍ତ୍ତମାନ ଦେଖନ୍ତୁ, ଆମର ପୁରାପୁରି ଭାବରେ ଜଳଙ୍ଗ ମାଛ ଝୋଳ ରେଡି। ୟା ଉପରେ ବର୍ତ୍ତମାନ ଆମ ବାରିରୁ ଅଣା ହେଇଥିବା ଧନିଆ ପତ୍ରକୁ ଭଲ ଭାବରେ ପକେଇବା। ଆଉ ଆଜିର ଏଇ ସ୍ପେଶିଆଲ ଜଳଙ୍ଗ ମାଛ ଝୋଳକୁ ମୋ ବୋଉ ନିଜେ ହାତରେ ତିଆରି କରୁଥିଲେ। ଆପଣମାନେ ବି ଯଦି ମୋ ଭଳି ବୋଉ ହାତ ରନ୍ଧା ଖାଇବା ପାଇଁ ସବୁବେଳେ ଭଲ ପାଆନ୍ତି, ତାହେଲେ ଭିଡିଓକୁ ଗୋଟେ ଛୋଟ ଲାଇକ୍ କରିବେ। ଧନିଆ ପତ୍ରଟା ପଡି ସାରିଲା ପରେ ଦେଖନ୍ତୁ, ମାଛର କଲରଟା କେତେ ବଢିଆ ଦେଖାଯାଉଛି। ଆପଣମାନେ ବି ଯଦି ଜଳଙ୍ଗ ମାଛକୁ ଏଇ ସେମ୍ ଷ୍ଟାଇଲରେ ତିଆରି କରିବେ, ତାହେଲେ ବିଶ୍ୱାସ କରନ୍ତୁ, ଆପଣ ମଟନ ଖାଇବା ଭୁଲିଯିବେ। ବର୍ତ୍ତମାନ ଦେଖନ୍ତୁ, ଗ୍ରେଭିଟା କେତେ ବହଳିଆ ହେଇଛି। ମଟନ ଖାଇଲା ବେଳକୁ ଆପଣଙ୍କ ହାତରେ ଯେମିତି ତେଲ ଗୁଡା ଚିପଚିପା ହେଇକିନି ଲାଗିଯାଏ, ଏଇ ଜଳଙ୍ଗ ମାଛର ଗ୍ରେଭିଟା ବି ହାତରେ ସେମିତି ଚିପଚିପା ହେଇକିନି ଲାଗିଯାଉଛି। ଜଳଙ୍ଗ ମାଛ ଝୋଳକୁ ଠିକ ଏଇଭଳି ଷ୍ଟାଇଲରେ ତିଆରି କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ନିଜେ ମଧ୍ୟ ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ ମତେ ଆସିକିନି କୁହନ୍ତୁ ଯେ କେମିତି ଲାଗିଲା ବୋଲି। ବର୍ତ୍ତମାନ ମାଛ ଝୋଳକୁ ଉଷୁନା ଭାତରେ ଭଲ ଭାବରେ ଗୋଳେଇକିନି ଯେତେବେଳେ ପ୍ରଥମ ଥର ଆପଣମାନେ ଖାଇବେ ନା, ତାହେଲେ ବିଶ୍ୱାସ କରନ୍ତୁ, ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। ଆପଣମାନଙ୍କୁ ଆମର ଏଇ ଜଳଙ୍ଗ ମାଛ ଝୋଳର ରେସିପିଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଆମ ଭିଡିଓ ଦେଖିବା ପାଇଁ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ଛୋଟ ଲାଇକ୍ ଟେ କରିବେ। ଜୟ ଜଗନ୍ନାଥ।